ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଭାବୁଥିବେ ଯେ ବାତ୍ୟା ଦାନା ଚାଲିଗଲା ତ ଆଉ କିଛି ହେବ ନାହିଁ। ଆପଣମାନେ ମନେ ରଖନ୍ତୁ, ନଭେମ୍ବରରୁ ଡିସେମ୍ବର ଭିତରେ ଆଉ ଦୁଇଟି ସାଇକ୍ଲୋନ୍ ମଧ୍ୟ ଫର୍ମେସନ୍ ହେବ, ଦୁଇଟି ବାତ୍ୟା। ଗୋଟିଏ ବାତ୍ୟା ଆରବ ସାଗରରେ ହେଉଥିଲା ବେଳେ ଆଉ ଏକ ବାତ୍ୟା ବଙ୍ଗୋପସାଗରରେ ମଧ୍ୟ ସୃଷ୍ଟି ହେବ, ଯାହାର ନାଁ ଆପଣମାନଙ୍କୁ କହି ରଖୁଛୁ। ଗୋଟିଏ ବାତ୍ୟାର ନାଁ ହେବ ଫିଙ୍ଗଲ, ଗୋଟିଏ ବାତ୍ୟାର ନାଁ ହେବ ଶକ୍ତି। କିନ୍ତୁ ଶକ୍ତିର ଶକ୍ତି କେତେ, ଫିଙ୍ଗଲର ଶକ୍ତି କେତେ, ଆପଣମାନେ ପରବର୍ତ୍ତୀ ଫେଜ୍ରେ ଆମେ ଏ ବିଷୟରେ ଆଲୋଚନା କରିବା। କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ମଣିଷ ଚାହିଁଲେ ହାଣିଦେବ ଜଣକୁ, ମଣିଷ ଚାହିଁଲେ ମାରିଦେବ ଜଣକୁ, ମଣିଷ ଚାହିଁଲେ ସବୁକିଛି କରିପାରିବ। ମଣିଷ କହେ ମୁଁ ସବୁଠାରୁ ବଡ଼। କାହିଁ ଆପଣ ଆକୁ ଅଟକଉନାହାନ୍ତି? ତାକତ ଯଦି ଅଛି ଆପଣଙ୍କର। ବର୍ତ୍ତମାନ ଚାହିଁଲେ ଲକ୍ଷାଧିକ ଲୋକଙ୍କୁ ପିଟିକି ମାରିଦେଇପାରେ, କିନ୍ତୁ ନୋ ୱାରେଣ୍ଟ, କୌଣସି କେସ୍ ଲାଗିବନି ତା ଦେହରେ। ଏକଥା ମଧ୍ୟ ମନେ ରଖନ୍ତୁ। ବାର ବାର ଆପଣଙ୍କୁ ରିପିଟେଡ଼ କରୁଛୁ ଯେ ପ୍ରକୃତି ସହିତ କେବେ ବି ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରକୃତି ସହିତ ଖେଳିବା ପାଇଁ ଚେଷ୍ଟା କରିବେ, ନିଜ ବିପଦକୁ ଆମନ୍ତ୍ରଣ କରିବେ। ତେଣୁକରି ବାତ୍ୟା ପାଇଁ 2 ଦିନ ଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ବନ୍ଦ ହେବ। ପରବର୍ତ୍ତୀ ଫେଜ୍ରେ ଆମେ ଆଲୋଚନା କରିବା, କାହିଁକିନା ପ୍ରବଳ ୱିଣ୍ଡ ସ୍ପିଡ଼, ଭାରୀ ବର୍ଷା ପାଇଁ ଏ ଚ୍ୟାନେଲରେ ଭିଡ଼ିଓ ବନ୍ଦ ରହିବ। ତେଣୁକରି ସିଚୁଏସନ୍ ବହୁତ difficult, but how the kind your information, ଆପଣମାନେ ସଚେତନ ହେବା ଦରକାର। କିଏ କ'ଣ କହିଲା ଭାବିନ୍ତିନି। ଲୋକ ଅଛନ୍ତି ନେଗେଟିଭ୍ କମେଣ୍ଟ କରିବେ। ଭାଇ, ଗୋଟିଏ କଥା ମନେ ରଖନ୍ତୁ, ଉପରକୁ ଛେପ ପକାଇଲେ ନା, ଆକାଶ ଉପରକୁ ଯଦି ଛେପ ପକାଯାଏ, ସେ ଛେପଟା ଆପଣଙ୍କ ମୁହଁରେ ହିଁ ପଡ଼ିବ। ମୋ କା ନେଗେଟିଭ୍ କମେଣ୍ଟକୁ ଖାତିର କରେନି, ଏକଥା ମଧ୍ୟ ମନେ ରଖନ୍ତୁ। ମୁଁ ଖାଲି ମଜାକ ନିଏ ନେଗେଟିଭ୍ କମେଣ୍ଟ ଯିଏ କରେ, ମୁଁ ଭାରି ଖୁସି ଲାଗେ ନେଗେଟିଭ୍ କମେଣ୍ଟ କଲେ। ଏକଥା ମଧ୍ୟ ମନେ ରଖନ୍ତୁ। ମୁଁ ରିଆକ୍ସନ୍ କରେନି, ବରଂ ଖୁସି ଲାଗେ, ଯାହା ହଉ ଭଲ ବଢ଼ିଆ କଥା କହୁଛି ସେ ବ୍ୟକ୍ତି ଜଣକ, ସାବାସ ଦିଏ, thank you, ଧନ୍ୟବାଦ। ତେବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ସିଚୁଏସନ୍ ଭେରି ଡିଫିକଲ୍ଟ, ତେଣୁକରି ନିଜକୁ ସାବଧାନ ରୁହନ୍ତୁ ଆଉ ସାବଧାନ।